ଦମନ ଯେମିତି ସୁପର ଡୁପର ହିଟ୍ ହେଇଥିଲା, ଏଇଟା ବି ସେମିତି ହବ। ଦମନ ପାଇଁ ଲୋକ ଯେମିତି ଟିକେଟ୍ ଫେରିକି ଯାଇଥିଲେ, ବହୁତ ଲୋକ ଏବେ ଯାଏଁ ବି ଟିକେଟ୍ ମିଳୁନଥିଲେ, ଏଇଟା ସେମିତି ହିଟ୍ ହବ।
ଏଇ ଫିଲ୍ମଟା ଏବେ ଆସିଛି ପ୍ରତୀକ୍ଷା। ଏବେ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରତୀକ୍ଷାର ଅନ୍ତ ଘଟିଲା, ଆଜିଠୁ ଷ୍ଟାର୍ଟ ହେଲା ନୂଆ ଜର୍ଣ୍ଣି।
ଦମନ ବହୁତ ଜଲ୍ଦି ହିନ୍ଦୀ ଭର୍ସନରେ ଆସିବାକୁ ଯାଉଛି। ଆ ପରେ ଆମର ଆଉ ଗୋଟେ ବହୁତ ବଡ଼ ଗର୍ବର କଥା ଓଡ଼ିଶା ପାଇଁ, ପ୍ରତୀକ୍ଷା ବି ହିନ୍ଦୀ ଭର୍ସନ ହବାକୁ ଯାଉଛି। ସେଥିପାଇଁ ଆପଣ ଦେଖୁଥିବେ ଭୁବନେଶ୍ୱର ଏୟାରପୋର୍ଟରେ ବହୁତ ଜୋରେ ଖଚାଖଚ ଭିଡ଼ ହେଇଥିଲା, ଫ୍ୟାନ୍ସ ମାନଙ୍କର ଭିଡ଼ ଜମିଥିଲା। ତା ସହିତ ବ୍ୟାଣ୍ଡ ବାଜାରେ ସମସ୍ତେ ଯୋଉମାନେ ଯାଇଥିଲେ, ପ୍ରଡ୍ୟୁସର, ଡିରେକ୍ଟର ଆଉ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ସମର୍ଥନ କରୁଥିଲେ, ବହୁତ ଜୋରେ ନାରା ଦେଇଥିଲେ। ଆମେ ଚାଲନ୍ତୁ କଥା ହେବା, ଆମ ସହିତ ଅଛନ୍ତି। ଭାଇ, ଆପଣ କେତେବେଳେ ଆସିକି ଛିଡ଼ା ହେଲେଣି ଆଉ ପ୍ରତୀକ୍ଷା ଟିମ୍କୁ କ'ଣ କହିବେ, ଯିଏକି ହିନ୍ଦୀ ଭର୍ସନରେ ଆସିବ? ଅନୁପମ ଖେର ନିଜେ ହେଉଛି 1100 ଟଙ୍କା ନିଜର ଯୋଉ କହନ୍ତି ସଗୁନ ଟାଇପର ଦେଇଥିଲେ, ଆଉ ତାପରେ ତା ଉପରେ ହିନ୍ଦୀରେ ସିଏ ବି ରିଲିଜ ହେଉଛି ଆମର, ତାକୁ ନେଇକି କ'ଣ?
ଆମେ ତ ବହୁତ ସମୟ ହେଲା ଅପେକ୍ଷା କଲୁଣି, ବହୁତ ସମୟ ହେଲା ଅପେକ୍ଷା କଲୁଣି, କିନ୍ତୁ ଗୋଟିଏ କଥା କହିବି, ପ୍ରତୀକ୍ଷାର ଅନ୍ତ ଘଟିଛି। ଦମନ ପରେ ଇଏ ଗୋଟେ ପ୍ରତୀକ୍ଷା, ପ୍ରତୀକ୍ଷାର ଅନ୍ତ ଘଟିଛି। ଦମନ ଯେମିତି ସୁପର ଡୁପର ହିଟ୍ ହେଇଥିଲା, ଏଇଟା ବି ସେମିତି ହବ। ଦମନ ପାଇଁ ଲୋକ ଯେମିତି ଟିକେଟ୍ ଫେରିକି ଯାଇଥିଲେ, ବହୁତ ଲୋକ ଏବେ ଯାଏଁ ବି ଟିକେଟ୍ ମିଳୁନଥିଲେ, ଏଇଟା ସେମିତି ହିଟ୍ ହବ। ପ୍ରତୀକ୍ଷା ଟିମ୍ hip hip hurray, hip hip hurray, hip hip hurray.
Congratulations and କ'ଣ କହିବ, ଯେମିତିକି ଆର ହିନ୍ଦୀ ଭର୍ସନ ବହୁତ ଜଲ୍ଦି ଆସିବାକୁ ଯାଉଛି ଆଉ ଅନୁପମ ଖେର ନିଜେ ଆକୁ ଇଏ କରୁଛନ୍ତି, କ'ଣ?
ଆଉ ବହୁତ ଖୁସି ଲାଗୁଛି, କୋଉଠି ନା କୋଉଠି ଅନୁପମ ସାର୍ଙ୍କର ଏଇଟା ଏତେ ବଡ଼ ଆନାଉନ୍ସମେଣ୍ଟ ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। ଆଉ ଏଇଟା ରିଲିଜ ପୂର୍ବରୁ ଆମକୁ ବହୁତ ହେଲ୍ପ କରିବ କି ଲୋକମାନେ ଫିଲ୍ମଟା ବିଷୟରେ ଜାଣିଲେ ଫିଲ୍ମଟା ଦେଖିବାକୁ ହଲ୍କୁ ଆସିବେ। I think Odia ଭାଷାରେ ଲୋକମାନେ ପ୍ରଥମେ ଫିଲ୍ମଟା ଦେଖନ୍ତୁ, ହିନ୍ଦୀ କଥା ପ୍ରଡକ୍ସନ ଆଉ ପରେ ଡିସିସନ୍ ନେବ। ବଟ୍ ଅନୁପମ ସାର୍ଙ୍କୁ thank you କହିବି କି ଏତେ ବଡ଼ ଡିସିସନ୍ ନେଇଛନ୍ତି। ଏଇଟା ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା।
ଯେମିତିକି ଆର ଯେତେବେଳେ ଦମନକୁ ବହୁତ ସାରା ସଫଳତା ମିଳିଲା ପରେ ପ୍ରତୀକ୍ଷା ଗୋଟେ ସେକେଣ୍ଡ ମୁଭି ଓଡ଼ିଆର, ଯୋଉଟାକି ଆକୁ ପୁଣି ଥରେ ସଫଳତା ମିଳୁଛି, ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ ରିଲିଜ ହେଇଛି, ତାକୁ ନେଇକି?
ଆଉ କୋଉଠି ନା କୋଉଠି ଓଡ଼ିଆ ସିନେମାର ସମୟ ବଦଳୁଛି, ଭଲ କଣ୍ଟେଣ୍ଟକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ବାହାରେ ମଧ୍ୟ ସେ ଆପ୍ରିସିଏସନ୍ ମିଳୁଛି। ତ ଯେତେବେଳେ ବାହାରେ ଫିଲ୍ମକୁ ଏତେ ଆପ୍ରିସିଏସନ୍ ମିଳିସାରିଛି, ଡିସେମ୍ବର 2ରେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି ଓଡ଼ିଶାରେ। ଆଶା କରୁଛି ଓଡ଼ିଶାର ଦର୍ଶକମାନେ ଆମକୁ ନିରାଶ କରିବେନି, ଘର ପାଖ ହଲ୍କୁ ଆସିବେ, ଫିଲ୍ମଟାକୁ ଦେଖିବେ, ସେତିକି ଭଲ ପାଇବା ଦେବେ।
ଏତେ ଏତେ ମାତ୍ରାରେ ଜନସମର୍ଥନ, ଏୟାରପୋର୍ଟରେ ପୁରା ଭିଡ଼ ହେଇଯାଇଥିଲା, ତାକୁ ଦେଖି କେମିତି?
ଆଉ ବହୁତ ଖୁସି ଲାଗୁଛି, ଲୋକମାନେ କୋଉଠି ନା କୋଉଠି ସେତିକି ଆପ୍ରିସିଏଟ୍ କରୁଛନ୍ତି। ଯଦି ଭଲ ଜିନିଷ ତିଆରି କରିବେ ତ ଲୋକମାନେ ଅଛନ୍ତି ତାକୁ ଆପ୍ରିସିଏଟ୍ କରିବା ପାଇଁ। ତ as a maker, as an actor ଆମର ରେସ୍ପନ୍ସିବିଲିଟି କି ଆମେ ଲୋକମାନଙ୍କୁ ଭଲ କଣ୍ଟେଣ୍ଟ ଦେବା।
ମୁଁ ଏତେ ଖୁସି ଆଜି ଅଛି ବିମାନ ବନ୍ଦରରେ। ଆଜି ଆମର ଯେଉଁ ଟିମ୍ ଆସିଛନ୍ତି, ପ୍ରତୀକ୍ଷା ଟିମ୍, ଗୋଟେ ଥର ଆଗ ସ୍ଲୋଗାନ ହେଇଯାଉ, ଗୋଟେ ଥର ପ୍ରତୀକ୍ଷା ଟିମ୍ hip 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 hip. Total ବଜାର ପୁରା ଗରମ ହେଇକି ଅଛି। ପ୍ରତୀକ୍ଷା ଆମର ଡିସେମ୍ବର ଯେଉଁ 2ରେ ପଡ଼ିବ, ଡିସେମ୍ବର 2ରେ ପଡ଼ିବ, ସମସ୍ତେ ଟିକେ ଟିକେ ଖଣ୍ଡେ ଖଣ୍ଡେ ଟିକେଟ୍ କାଟିକି ମାଡ଼ିକି ଯିବେ। ଯେମିତି ଆମର ଦମନ ଯେମିତି ସମସ୍ତେ ଭଲ ପାଉଥିଲେ, ସେମିତି ପ୍ରତୀକ୍ଷାକୁ ସେମିତି ଭଲ ପାଆନ୍ତୁ। ଆଉ ଆମର ଯେମିତି ମାନେ ହାଉସଫୁଲ୍, ପୁରା ଟିକେଟ୍ ହାଉସଫୁଲ୍ ଦରକାର।
ଫୁଲ ବବାଲ,
ପ୍ରତୀକ୍ଷା ଏକ ନମ୍ବର ହବ। ରେଡି।
ମାଡ଼ି ଚାଲ।
ଆଉ ଆମର ବହୁତ ବହୁତ ଦୂରରୁ ବି ଆସିଛନ୍ତି ପିଲାମାନେ ଆଜି ଏକା। ଆପଣ କୋଉଠୁ ଆସିଛନ୍ତି?
ଡୁମଡୁମା।
ଡୁମଡୁମାରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? କଟକରୁ ଆସିଛନ୍ତି। ଭାଇ, ଆପଣ କଟକରୁ ଆସିଛନ୍ତି। ତମେ କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସ। କିଏ କୋଉଠୁ, କୋଉ ଜାଗା?
ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର। ଦେଖନ୍ତୁ, ଆଉ ଏତିକି ଯାଜପୁର, ଏତେ ଏତେ ଦୂରରୁ ଆସିଛନ୍ତି ଆଜି। ଯୋଉ ପ୍ରତୀକ୍ଷା ଯୋଉ ଫିଲ୍ମର ରିଲିଜ ହେବାକୁ ଯାଉଛି ଆଗକୁ, ସମସ୍ତେ ଏକଜୁଟ ହେଇକି ଯଦି ଦେଖିବା ଆମେ, ଆମର ପୁରା ଓଡ଼ିଆ ପୁରା ପଛକୁ ପଡ଼ିଯାଇଥିଲା। ଯେହେତୁ ଦମନ ଫିଲ୍ମଟା ଲୋକମାନେ ଏତେ ଆଗ୍ରହରେ ଦେଖୁଛନ୍ତି, ସେମିତି ପ୍ରତୀକ୍ଷା ଯୋଉ ଫିଲ୍ମ ଆସୁଛି ଆଗକୁ ଡିସେମ୍ବର 2ରେ ପଡ଼ିବ, ଆପଣମାନେ ଦେଖିବେ କେମିତି ଲାଗୁଛି, ସେଇ ଟାଇପ୍ର ହିଁ ଜୋଶ ରଖିବେ। ଆମର ଆଉ ଥରେ ଲାଷ୍ଟକୁ କହିଦେଉଛି, ପ୍ରତୀକ୍ଷା team hip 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 hip. Thank you, thank you, thank you. ପ୍ରତିଦିନ ଟିଭିକୁ, ପ୍ରତିଦିନ ଟିଭିକୁ ଆମ ତରଫରୁ, ଖାସ କରିକି ନୟାଗଡ଼ ଟୋକା ମାନସ ତରଫରୁ ହିପ୍ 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 ହିପ୍।
ପ୍ରତିଦିନ ସ୍ପେଶାଲ କରି ଗୌତମୀ ମ୍ୟାଡାମକୁ
ଜୟ ଜଗନ୍ନାଥ। ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ଭୁବନେଶ୍ୱର ଲିଙ୍ଗରାଜ ବିହାରରୁ ଆମେ ଆସିଛୁ।
କଣ କହିବେ, କେତେ ଉତ୍ସାହ ଅଛନ୍ତି ପ୍ରତୀକ୍ଷାକୁ ଦେଖିବା ପାଇଁ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଗଲା ମାନେ ଆମେ ଟିକେଟ୍ କରିକି ସାଙ୍ଗେ ସାଙ୍ଗେ ଯିବୁ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଆସିଛି, ବହୁତ ଖୁସି ଲାଗୁଛି। ମିଡ଼ିଲ୍ କ୍ଲାସ୍ ମାନଙ୍କୁ ଏତେ ବୁଝନ୍ତି ନାହିଁ, କରନ୍ତି ନାହିଁ। ବଡ଼ ଲୋକକୁ ବହୁତ ବୁଝନ୍ତି, କରନ୍ତି। ଏବେ ମିଡ଼ିଲ୍ କ୍ଲାସ୍କୁ ବୁଝୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହାହେଲେ ସମର୍ଥନ କରିକି ନେଇକି ଯିବୁ, ତାପରେ ଫିଲ୍ମ ଦେଖିବୁ ଟିକେଟ୍ କରିକି। ବହୁତ ଖୁସି ଲାଗୁଛି। ଆଉ
ତାପରେ ଯୋଉ ସିନେମା ହଲରେ କେତେ ଘୋଘା ହବ?
ବହୁତ ଘୋଘା ହବୁ, ପୁରା ପୁରା ମଜା, ବହୁତ ହିପି ପୁରେ ପ୍ରତିଜ୍ଞା ଟିମ୍ ହିପି ପୁରେ।
ବହୁତ ମଜା କରିବୁ ଆମେ।
ନମସ୍କାର ସମସ୍ତ ମୋର ଓଡ଼ିଶାବାସୀକୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଗୋଟେ ଓଡ଼ିଆ ପିଲା, ଓଡ଼ିଆ ଜାତିରେ ଜନ୍ମ। ତ ଆମର ଯେଉଁ କୋଭିଡ଼-19 ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଥିଲା ଆଉ ଯେଉଁ ହେଇଥିଲା କି ଲୋକଙ୍କୁ ଭଲ ପାଇବା ଦେଉନଥିଲା, ପ୍ରତ୍ୟେକ ଓଡ଼ିଆବାସୀ କହନ୍ତି କି କପି କରନ୍ତି, କିନ୍ତୁ ନାଇଁ, ଲୋକ ତାକୁ ଦେଖନ୍ତିନି କି ଯେଉଁଟା ମୋବାଇଲରେ ଦେଖିକି କୁହନ୍ତି କି ଏଇଟା କପି। କୌଣସି ଫିଲ୍ମ କପି ହୁଏନି। ଯେମିତି ଏବେ ଦମନ ଗୋଟେ ରିଏଲ୍ ଷ୍ଟୋରି ଆସିଛି, ରିଏଲ୍ ହିରୋ ଆସିଛି, ଡକ୍ଟର ହୋତାଙ୍କ ଉପରେ ଫିଲ୍ମଟା ବନାଇଛି। ଏଇ ଫିଲ୍ମଟା ଏବେ ଆସିଛି ପ୍ରତୀକ୍ଷା। ଏବେ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରତୀକ୍ଷାର ଅନ୍ତ ଘଟିଲା, ଆଜିଠୁ ଷ୍ଟାର୍ଟ ହେଲା ନୂଆ ଜର୍ଣ୍ଣି। ଜୟ ଜଗନ୍ନାଥ,